ବନ୍ଧୁଗଣ, ଓଡ଼ିଶା ଏକ ଏପରି ରାଜ୍ୟ ଅଟେ ଯେଉଁଠାରେ 12 ମାସରେ 13 ପରବ ପାଳିତ ହୋଇଥାଏ। ତେବେ ସବୁ ମାସରେ କୌଣସି ନା କୌଣସି ତିଥି, ପର୍ବ, ପୂର୍ଣ୍ଣିମା ଇତ୍ୟାଦି ପଡ଼ିଥାଏ ଏବଂ ଏଥର ଏହି ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଯାହା ଫେବୃଆରୀ 2021 26 ତାରିଖ ଶୁକ୍ରବାର ଦିନ ପଡ଼ୁଅଛି। ଏବଂ ବନ୍ଧୁଗଣ, ମାଘ ମାସକୁ ପୁଣ୍ୟ ମାସ ବୋଲି କୁହାଯାଇଥାଏ ଏବଂ ଏହି ପୁଣ୍ୟ ମାଘ ମାସ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ଓଡ଼ିଶାର ପ୍ରତ୍ୟେକ ଜାଗାରେ ପାଳନ କରାଯାଇଥାଏ। ପୂର୍ବପୁରୁଷରୁ ଯାହା ଚାଲି ଆସୁଅଛି, ତାହା ପାରମ୍ପରିକ ଭିତ୍ତିରେ ସବୁ ତିଥି ପର୍ବ ପାଳିତ ହୋଇଥାଏ। ତେବେ ଏହି ଅଗ୍ନି ଉତ୍ସବ ପର୍ବଟି ଅଗ୍ନି ଦେବତାଙ୍କୁ ନେଇ ହୋଇଥାଏ। ଅଗ୍ନି ଦେବତା ଯାହାଙ୍କର ସମାଜରେ ବହୁତ ଗୁରୁତ୍ୱ ରହିଅଛି। ଆମର ଏହି ଭାରତୀୟ ପରମ୍ପରାରେ ଅଗ୍ନିଙ୍କୁ ଦେବତା ବୋଲି ମନ ଭିତରେ ଭାବି ବହୁତ ସମ୍ମାନ ଦିଆଯାଇଥାଏ, କାହିଁକି ନା ଅଗ୍ନି ଏକ ଏପରି ଦେବତା ଅଟନ୍ତି ଯିଏ ନିଜେ ଜଳି ହୋଇ ଅନ୍ୟମାନଙ୍କୁ ଆଲୋକିତ କରେଇଥାନ୍ତି। ସେ ସବୁଠି ବିରାଜିତ କୌଣସି ନା କୌଣସି ରୂପରେ ହୋଇ ରହିଥାନ୍ତି। ଜଗତ ପାଇଁ ସେ ସବୁବେଳେ ମଙ୍ଗଳ କାମନା କରନ୍ତି। ଯଦି ଆଜି ଅଗ୍ନି ନଥାନ୍ତା, ତ ଆମମାନଙ୍କର ପୁରା ଜୀବନ ଏମିତି ଅନ୍ଧାରରେ ରହି ରହି ବିତି ଯାଇଥାନ୍ତା। ତେବେ ସବୁ ଦେବତାଙ୍କ ଠାରୁ ସେ ଆଗ ଉତ୍ପତ୍ତ ହୋଇଥିଲେ, ସେଥିଲାଗି ତାଙ୍କ ନାଁ ଅଗ୍ନି। ତେବେ ଏହି ଅଗ୍ନି ଉତ୍ସବ ପୂର୍ଣ୍ଣିମା ଏହି ଦିନ ମାନି ନିଆଯାଇଥାଏ କି ଏହି ଦିନ ଶୀତ ଋତୁକୁ ବିଦାୟ ଦେବା ସହିତ ପରିବାରଙ୍କର ମଙ୍ଗଳ କାମନା କରିବା ଏବଂ ଅଗ୍ନି ଦେବତାଙ୍କୁ ଭଲ ଫସଲ କେମିତି ହେବ ତା ପାଇଁ ପ୍ରାର୍ଥନା କରିବା। ଏହି ଦିନ ଏହିସବୁ ଜିନିଷ ପ୍ରାର୍ଥନା କରାଯାଇ ଏହି ଅଗ୍ନି ଉତ୍ସବଟି ପାଳନ କରାଯାଇଥାଏ। ଏହାକୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା ବା ଅଗିରା ପୁନେଇ ବା ଅଗିଜଳା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ଅଗ୍ନି ଉତ୍ସବ ପୂର୍ଣ୍ଣିମାଟି ସୁନ୍ଦରଗଡ଼ ଜିଲ୍ଲାର ବରମିତ୍ରପୁରରେ ମା ମଙ୍ଗଳାଙ୍କ ପାଖରେ ଏହି ପର୍ବଟି ବହୁତ ଧୁମଧାମରେ ପାଳନ କରାଯାଇଥାଏ ଏବଂ ନିଆଁରେ ଚାଲିଥାନ୍ତି କାଳିଶୀ ଓ ଶ୍ରଦ୍ଧାଳୁ। ଏହି ପର୍ବଟିକୁ ଦେଖିବା ପାଇଁ କେବଳ ମା ମଙ୍ଗଳାଙ୍କ ପାଖରେ ବହୁତ ସାରା ଲୋକଙ୍କ ଭିଡ଼ ହୋଇଥାଏ। ଏହି ପର୍ବଟି ସବୁଆଡ଼େ, ଓଡ଼ିଶାର ସବୁ ଜାଗାରେ ଲୋକମାନେ ବହୁତ ଧୁମଧାମରେ ମଜାମସ୍ତି କରି ପାଳନ କରିଥାନ୍ତି। ତେବେ ଏହିପରି ପବିତ୍ର ଅଗ୍ନି ଉତ୍ସବ ଦିନରେ ଆପଣମାନେ କରନ୍ତୁ କେବଳ ଏହି ତିନୋଟି କାମ, ଆପଣମାନଙ୍କର ମନସ୍କାମନା ସବୁ ପୂରଣ ହେବ, ପରିବାରର ସବୁ ପରିବାର ଲୋକଙ୍କ ପାଇଁ ସବୁ ମଙ୍ଗଳ ହେବ। ତେଣୁ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ତେବେ ବନ୍ଧୁଗଣ, ଏହି ପବିତ୍ର ଅଗ୍ନି ଉତ୍ସବ ପୂର୍ଣ୍ଣିମା ଦିନ ବା ଅଗିଜଳା ପୂର୍ଣ୍ଣିମା ଦିନ, ଏହି ଦିନ ସମସ୍ତଙ୍କ ଘରୁ ପ୍ରତ୍ୟେକ ଗାଁରେ ଗୋଟେ ଜାଗାରେ, ଖୋଲା ଜାଗାରେ ଘରୁ ଓ କୁଟା ଜାଳ ସବୁ ଏକାଠି କରାଯାଇଥାଏ। ସେଠି ଓ ଅଗିଜଳା ପୂଜା ପାଇଁ ସବୁ ଜିନିଷ ଆୟୋଜିତ କରାଯାଇ ରଖା ହୋଇଥାଏ ଓ ଲୋକମାନଙ୍କୁ ଡକାଯାଇଥାଏ ଓ ତାପରେ ବ୍ରାହ୍ମଣ ଆସିଥାନ୍ତି ଓ ତାପରେ ପୂଜା କରାଯାଇ ଅଗି ଉତ୍ସବ ପାଳନ କରାଯାଇଥାଏ। ତେବେ ଏହି ଦିନ ଏହି ଅଗ୍ନି ଉତ୍ସବ ଅଗିଜଳା ଯେବେ ହେଉଥିବ, ଆପଣମାନେ ଘରୁ ବାଇଗଣ କି ଆଳୁ କି ନଡ଼ିଆ ଆକୁ ସବୁ ଆପଣମାନେ ଆଣିଥିବେ ଆପଣଙ୍କ ସାଙ୍ଗରେ। ଯେବେ ଅଗିଜଳା ହେଉଥିବ, ତ ଆକୁ ଅଗିକୁ ଦେଖେଇକି, ଜଳେଇକି, ପୋଡ଼ିକି ତାକୁ ଆପଣ ଆପଣଙ୍କ ସାଙ୍ଗରେ ଘରକୁ ନେବେ ଏବଂ ପ୍ରସାଦ ଭାବେ ଏହାକୁ ଭୋଜନ କରିନେବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଆପଣଙ୍କ ପାଇଁ। ଯଦି ଆପଣ ତ ଏମିତିରେ ଘରେ ଏଇସବୁ ଜିନିଷ ପୋଡ଼ିକି ଖାଉଥିବେ, କିନ୍ତୁ ଅଗିଜଳା ଦିନ ଯଦି ଆପଣ ଅଗି ପୂଜା ସରିଲା ପରେ ଯଦି ଆପଣ ଅଗ୍ନି ଦେବତାଙ୍କ ପାଖରେ ଆକୁ ପୋଡ଼ି ଆକୁ ପ୍ରସାଦ ଭାବେ ଭୋଜନ କରନ୍ତି, ତେବେ ଆପଣଙ୍କର ସମସ୍ତଙ୍କର ପରିବାର ବର୍ଗଙ୍କର ସ୍ୱାସ୍ଥ୍ୟ ସବୁଠାରୁ ଭଲ ରହିଥାଏ, ରୋଗ ଆପଣଙ୍କ ପାଖକୁ ଛୁଇଁପାରେ ନାହିଁ।
ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତିର ଗୋଟେ ମାହୋଲ ବନିଯାଇଥାଏ। ତେଣୁ ଆପଣମାନେ ଏହି କାମଟି ଅଗ୍ନି ଉତ୍ସବ ଦିନ ନିଶ୍ଚୟ କରିନେବେ। ଏବେ ଜାଣିବା ଦ୍ୱିତୀୟ କାମଟି। ବନ୍ଧୁଗଣ, ଅଗ୍ନି ଉତ୍ସବ ପୂର୍ଣ୍ଣିମା ଅଗିଜଳା ପୂଜାଟି ତ ରାତିକି ହୋଇଥାଏ, ତେବେ ଦିନରେ କ'ଣ କରିବେ? ଏହି ପୂର୍ଣ୍ଣିମା ଦିନ ଆପଣ ଦିନରେ ଘରେ କ୍ଷୀରି ବନେଇ ନେବେ। ଘରେ କ୍ଷୀରି ବନେଇ ଘର ଠାକୁରଙ୍କୁ କ୍ଷୀରିକୁ ଭୋଗ ଭାବେ ଭଗବାନଙ୍କୁ ଅର୍ପଣ କରିବେ। ଏହି ଦିନ ଯଦି କ୍ଷୀରି ବନେଇ ଆପଣ ଭଗବାନଙ୍କୁ ଅର୍ପଣ କରି ଘର ଲୋକଙ୍କୁ ଖାଇବାକୁ ଦିଅନ୍ତି, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମାନି ନିଆଯାଇଥାଏ କି ଏହି ଅଗ୍ନି ଉତ୍ସବ ଦିନ ଯଦି ଘରେ କ୍ଷୀରି ବନେଇ ଖୁଆଯାଏ, ଖିଆଯାଏ, ତ ଏକ ସକାରାତ୍ମକତା ଗୋଟେ ମାହୋଲ ଘରେ ବନିଯାଇଥାଏ। ଘରେ ସବୁଆଡ଼େ ଖୁସି ହିଁ ଖୁସି ରହିଥାଏ। ଆଉ ଯେବେ ପରିବାର ଘର ଲୋକ ଖୁସି ରୁହନ୍ତି, ତେବେ ୟାଠୁ ବଡ଼ ଖୁସି କ'ଣ ଦରକାର ହୋଇଥାଏ? ତେଣୁ ଆପଣ ବନ୍ଧୁଗଣ ଏହି କାମଟି ଏହି ଅଗ୍ନି ଉତ୍ସବ ପୂର୍ଣ୍ଣିମା ଦିନ ନିଶ୍ଚୟ କରିନେବେ। ଏବେ ଜାଣିବା ତୃତୀୟ କାମଟି କ'ଣ ଅଟେ। ତୃତୀୟ କାମଟି ହେଲା, ବନ୍ଧୁଗଣ, ଆପଣମାନେ ଏହି ଅଗ୍ନି ଉତ୍ସବ ଦିନ କ'ଣ କରିବେ? ଅଗିଜଳା ହେଲା, ଅଗିଜଳା ସରିଲା ପରେ ଆପଣ ଲୋକମାନେ ବି ଥିବେ, ବାକି ସରିଲା ପରେ ସେଠି ସବୁ ସରିଲା ପରେ ଅଧା ଯେମିତି ଅଗି ଜଳି ନଥିବ, ସବୁ ପୁରା ଯେମିତି ପାଉଁଶ ହୋଇଯାଇଥିବ, ସେମିତି ହୋଇସାରିଲା ପରେ ଆପଣ ସେଠାକୁ ଯିବେ ଓ ଅଳ୍ପ କିଛି ପାଉଁଶ ଘରକୁ ଧରିକି ଆଣିବେ। ଏହାକୁ ସାର ବୋଲି ମଧ୍ୟ କିଛି କିଛି ଗ୍ରାମରେ କୁହାଯାଇଥାଏ। ଏହାକୁ ଆପଣ ଅଗି ପାଉଁଶକୁ ଘରକୁ ଆଣିନେବେ ଏବଂ ଘରେ ସବୁ ଜାଗାରେ, ସବୁ ରୁମ୍ରେ, ସବୁଠି ରଖିଦେବେ। କିଛି କିଛି ରଖିବେ, ଚାଉଳ ବସ୍ତା ଉପରେ ରଖିଦେବେ। ଏହା ଗୋଟେ କୁହନ୍ତିନି ବହୁତ ଗୋଟେ ଶୁଭ ଜିନିଷ, ପବିତ୍ର ଜିନିଷ ଏହା ହୋଇଥାଏ ଗୋଟେ। ତ ଏହାକୁ ସବୁ ଜାଗାରେ ରଖିବେ। ଆପଣ ଏହାକୁ ଫସଲରେ ବି ନେଇ ଏହାକୁ ପକାଇଦେବେ। ଯଦି ଏହାକୁ ଫସଲରେ ପକାଇବେ, ତ ଆପଣଙ୍କର ଫସଲ ବହୁତ ଭଲ ଭାବରେ ସେଇ ବର୍ଷଟି ହୋଇଥାଏ। ତେଣୁ ଆକୁ ବିଲରେ ଫସଲରେ ବି ମଧ୍ୟ ନେଇକି ଛିଞ୍ଚିଦେବେ ଏବଂ ଘରେ ଏହାକୁ ସବୁଠି ରଖିକିନା ଘରେ ଏହାକୁ ଗୋବର ସହ ମଧ୍ୟ ଲିପିକି, ଗୋବର ସହ ମିଶାଇକି ଏହାକୁ ଘରକୁ ଭଲ ଭାବରେ ପୋଛି ନେବେ ବା ଧୋଇ ନେବେ ବା ଲିପି ନେବେ। ଏମିତି କରିବା ଦ୍ୱାରା ଆପଣଙ୍କର ଘର ପ୍ରତ୍ୟେକ ଜାଗା ଯେଉଁଠି ଆପଣ ଏହାକୁ ବ୍ୟବହାର କରିବେ, ସେ ଜାଗା ସବୁ ପବିତ୍ର ହୋଇଥାଏ। ଏବଂ ଏହି କାମଟି କରିବା ଦ୍ୱାରା ମାତା ଲକ୍ଷ୍ମୀ ବି ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ଏବଂ ମାତା ଲକ୍ଷ୍ମୀ ଯେଉଁ ଜାଗାରେ ବହୁତ ପବିତ୍ର ରହିଥାଏ, ମାତା ଲକ୍ଷ୍ମୀ ସେହି ଜାଗାକୁ ଆସିବା ପାଇଁ ଆଗ ଇଚ୍ଛା କରିଥାନ୍ତି। ତେଣୁ ଆପଣମାନେ ବନ୍ଧୁଗଣ ଏହି ଅଗ୍ନି ଉତ୍ସବ ଦିନ ଅଗିଜଳା ପରେ ପାଉଁଶକୁ ଆଣିବାକୁ କେବେ ବି ଭୁଲିବେ ନାହିଁ। ଆପଣ ସେଇଦିନ ଅପେକ୍ଷା କରିଥିବେ, ଅଗିଜଳା ସରିବା ପରେ ପାଉଁଶ ଆଣିକି ଘରର ସବୁ ଜାଗାରେ ରଖିକିନା ତାକୁ ପବିତ୍ର କରାଇ ନେବେ, ଯଦି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଇଚ୍ଛା ଥିବ। କାହିଁକିନା ଏହି କାମ ମାତା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ଅଟେ ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ଆସୁଥିବା ଧନର ରାସ୍ତା ଖୋଲିଯାଇଥାଏ। କାହିଁକିନା ପବିତ୍ର ଏକ ଏମିତି ଜିନିଷ ଯେଉଁଠି ସବୁ ଦେବତା ଦେବୀମାନଙ୍କର ବାସ ହୋଇଥାଏ, ସେଠି କୌଣସି ବି ଗରିବତା, ଅଶାନ୍ତି କେବେ ବି ରହିନଥାଏ। ସେଥିଲାଗି ତ କୁହାଯାଏ ନା, ଘରକୁ ସବୁବେଳେ ପବିତ୍ର ରଖନ୍ତୁ। ତେଣୁ ଏହି ଅଗିଜଳା ପାଉଁଶ ବା ସାର ଏଟା ଅତ୍ୟନ୍ତ ପବିତ୍ର ହୋଇଥାଏ। ଏବଂ ଯଦି ଆପଣ କୃଷକ ହୋଇଥିବେ ବା କିଛି ଫସଲ ଲଗାଇଥିବେ ଘରେ, ଘରେ ତ ଛୋଟ ମୋଟ ଫସଲ ଲଗାଇ ବି ଥାନ୍ତି ବାରିଆଡ଼େ, ତ ଆପଣ ଯଦି ସେଠି ସେୟା କରିଥିବେ, ତ ଆପଣ ଏଇ ପାଉଁଶଟିକୁ ବା ସାରଟିକୁ ନେଇ ସେଠି ବି ଛିଞ୍ଚିଦେବେ, ସେଠାକାର ଫସଲ ବି ଅତ୍ୟନ୍ତ ସୁନ୍ଦର ହେବ। ତେଣୁ ଆପଣ ଏହି ଦିନ ଏହି ଉପାୟଟି ମଧ୍ୟ ନିଶ୍ଚୟ କରିନେବେ। ଏହି ଅଗିଜଳା ପୂର୍ଣ୍ଣିମା ଜୋରନ୍ଧାରେ ମଧ୍ୟ ଧୁମଧାମରେ ପାଳନ ହୋଇଥାଏ। ଜୋରନ୍ଧାରେ ଲୋକେ ଯାଇଥାନ୍ତି। ଅଗିଜଳା ପୂର୍ଣ୍ଣିମାର ଗୋଟେ ମେଳା, ବଡ଼ ମେଳା ବସିଥାଏ। ସେଇ ମେଳାକୁ ବହୁତ, ସେଇ ମେଳାରେ ମଜା କରିଥାନ୍ତି, ଭଗବାନଙ୍କୁ ଦର୍ଶନ କରିଥାନ୍ତି। ବହୁତ ଲୋକ ବୁଲିବାକୁ ଯାଇଥାନ୍ତି ଜୋରନ୍ଧା ଏହି ସମୟରେ, କାହିଁକିନା ସେଠି ଗୋଟେ ବହୁତ ବଡ଼ ମେଳାର ଆୟୋଜନ କରାଯାଇଥାଏ। ତେଣୁ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।